ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଜି ଆପଣଙ୍କୁ ଏମିତି ଗୋଟେ ଚଟଣିର ରେସିପି ସେୟାର କରିବି, ଯାହାକୁ କି ଆପଣ ଗୋଟେ ମାସ ପର୍ଯ୍ୟନ୍ତ ରଖିକି ଖାଇପାରିବେ। ଆପଣମାନଙ୍କର ସମସ୍ତଙ୍କ ବାଡ଼ିରେ ଭୃସଙ୍ଗ ପତ୍ର ଥାଏ ଆଉ ସମସ୍ତଙ୍କ ରୋଷେଇ ଘରେ ମଧ୍ୟ ଭୃସଙ୍ଗ ପତ୍ର ଆପଣମାନେ ବ୍ୟବହାର କରନ୍ତି। ଆଜି ମୁଁ ଆପଣଙ୍କୁ ଭୃସଙ୍ଗ ପତ୍ରର ଗୋଟିଏ ଶୁଖା ଚଟଣି କରିକି ଦେଖେଇବି, ଯାହାକୁ କି ଆପଣ ଗୋଟେ ମାସ ପର୍ଯ୍ୟନ୍ତ ରଖିକି ଖାଇପାରିବେ ଆଉ କୁଆଡ଼େ ଗଲେ ମଧ୍ୟ ନେଇପାରିବେ ଯେତେବେଳେ ଆପଣ ଟ୍ରାଭେଲରେ ଯାଉଛନ୍ତି। ଏହା ଖାଇବାକୁ ବହୁତ ସୁଆଦିଆ ଆଉ ହେଲ୍ଦି। ନିଶ୍ଚିନ୍ତ ଏ ଭିଡ଼ିଓଟିକି ଏଣ୍ଡ ପର୍ଯ୍ୟନ୍ତ ଦେଖିବେ ଆଉ ମୋ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ମୁଁ ଦେଖୁଛି ଆପଣମାନେ ମୋ ଚ୍ୟାନେଲଟିକି ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି। ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଦେଖନ୍ତୁ, ମୁଁ ନେଇଯାଇଛି ଭୃସଙ୍ଗ ପତ୍ର, ଯାହାକୁ ଭଲ ଭାବରେ ଧୋଇଛି, ଆଉ ନେଇଛି ଅଦା, ବାଦାମ, ରାଶି ଆଉ ନଡ଼ିଆ କୋରା। ଏଠି ନେଇଛି ବୁଟ ଡାଲି ଆଉ ଶୁଖା ଲଙ୍କା ଆଉ ଆମଚୁର ପାଉଡ଼ର। ପ୍ରଥମେ କ'ଣ କରିବା ନା କଡ଼େଇକି ବସେଇଦେବା। ଯେଉଁ ବାଦାମକୁ ରଖିଥିଲେ ତାକୁ ଟିକେ ଭାଜି ନେବା, ଶୁଖା ଭାଜିବା, ଭଲ ଭାବରେ ଭାଜିବା, ଯେମିତି ଓଦାଳିଆ ଜମା ରହିବନି। କାରଣ ମୁଁ ଆପଣଙ୍କୁ କହିଛି ଯାହାକୁ ଷ୍ଟୋର୍ କରିବା ଗୋଟେ ମାସ ପର୍ଯ୍ୟନ୍ତ ଏ ରହିପାରିବ। ବାଦାମଟି ଟିକେ ଭଲ ଭାବରେ ଭାଜିଦେବା। ଭାଜି ହେଇଗଲା ପରେ ସେଥିରେ ଅଲଗା ସବୁ କିଛି ଜିନିଷ ଆଡ଼୍ କରିବା। ପ୍ରଥମେ କ'ଣ କଲି, ମୁଁ ଆଡ଼୍ କଲି ନା ବୁଟ ଡାଲି ଆଉ ଶୁଖା ଲଙ୍କା, ତାକୁ ମଧ୍ୟ ଭଲ ଭାବରେ ଭାଜି ନେବା। ଆପଣ କ'ଣ କରିବେ, ଯେତେବେଳେ ଆକୁ ଚଟଣିଟି ବନେଇ ସାରିବେ, ଆକୁ କ'ଣ କରିବେ ନା ଗୋଟେ ଏୟାର ଟାଇଟ୍ କାଚ ଜାରରେ ସବୁବେଳେ ରଖିକି ଫ୍ରିଜରେ ରଖିଦେବେ। ଆଗକୁ ଶୀତ ଦିନ ଆସୁଛି, ଆଉ ମାସେ ଜାଗାରେ ମଧ୍ୟ 2 ମାସ ରହିପାରିବ। ଏବେ ପକେଇଲି ଧଳା ରାଶି। ମନେ ରଖନ୍ତୁ, ଧଳା ରାଶି ପକେଇବେ, ଯେଉଁଟାକୁ ଆପଣ ମାର୍କେଟରେ ଆସାନୀରେ ମିଳିଯାଉଛି। ପକେଇକି ମଧ୍ୟ ତାକୁ ଭଲ ଭାବରେ ଭାଜିଦେବେ। ଏବେ ପକେଇବା ନଡ଼ିଆ। ଦେଖନ୍ତୁ, ଆପଣ କ'ଣ କରିବେ ନା ଡ୍ରାଏ କୋକୋନଟ୍ ନେଇପାରନ୍ତି, କିନ୍ତୁ ମୁଁ ଏହାକୁ ନେଇଛି ନଡ଼ିଆ କୋରା କଞ୍ଚା, ଯେଉଁଟା ନଡ଼ିଆକୁ କୋରିକି ନେଇଛି। ତେଣୁ ମୁଁ କ'ଣ କରିଛି ନା ନଡ଼ିଆଟାକୁ ଏଥିରେ ଭଲ ଭାବରେ ମୁଁ ପକେଇକି ଭାଜିଛି। କାହିଁକି ନା କାରଣ ନଡ଼ିଆଟା ଟିକେ ଓଦା ଥାଏ, ପାଣି ଅଂଶ ଥାଏ। ଆପଣ କ'ଣ କରିବେ, ପାଣି ଅଂଶଟା ଯେପର୍ଯ୍ୟନ୍ତ ନ ମରିଛି ସେଇ ଅନୁସାରେ ସେ ପର୍ଯ୍ୟନ୍ତ ଭାଜିବେ। ଭାଜି ହେଇଗଲା। ଏବେ କ'ଣ କରିବା ନା ଗୋଟେ ସେଇ କଡ଼େଇଟି ବସେଇକି ଏଥିରେ କ'ଣ କରିବା ନା ହାଫ୍ ଚାମଚ ରିଫାଇନ୍ ତେଲ ଦେଇଦେବା। ବେଶୀ ଏଥିରେ ତେଲ ୟୁଜ୍ ହେବନି। ବହୁତ ସୁନ୍ଦର ରେସିପିଟିଏ। ଆଉ ଯେଉଁ ଅଦା କାଟିକି ରଖିଥିଲେ ତାକୁ ମଧ୍ୟ ଏଥିରେ ପକାଇଦେବା। ଆଉ ଯେଉଁ ଭୃସଙ୍ଗ ପତ୍ରକୁ ଧୋଇକି ରଖିଥିଲେ ତାକୁ ପକାଇବା ଆଉ ତାକୁ ଭଲ ଭାବରେ ଭାଜିବା। ମନେ ରଖନ୍ତୁ, ଯେତେବେଳେ ଭୃସଙ୍ଗ ପତ୍ରଟି ବାଡ଼ିରୁ ଆଣନ୍ତୁ କି ମାର୍କେଟରୁ ଆଣନ୍ତୁ, ତାକୁ ଭଲ ଭାବରେ ଧୋଇବେ ଆଉ ଗୋଟେ ଓଦା କପଡ଼ାରେ ତାକୁ ରଖିବେ, ତା ପାଣି ଅଂଶଟି ଯେମିତି ବେଶୀ ନଥାଏ। ଆପଣ କ'ଣ କରିବେ, ଏମିତି ଭଲ ଭାବରେ ତାକୁ ଭାଜିବେ, ଯେମିତି କ'ଣ ହେବ ନା ସେ ଭଲ ଭାବରେ ପାଣି ଅଂଶଟି ମରିଯିବ, ସେ ପର୍ଯ୍ୟନ୍ତ ତାକୁ ଆପଣ ଗ୍ୟାସ୍ ଟିକେ ସିମ୍ କରିକି ଭାଜିବେ, ମନେ ରଖନ୍ତୁ। ଆଉ ମଝିରେ ମଝିରେ ଏମିତି ଚେକ୍ କରୁଥିବେ ଆଉ ହାତରେ ଦେଖିବେ, ଯଦି ଗୁଣ୍ଡ ହେଇଗଲା ଆପଣ ଜାଣିବେ ଯେ ଭୃସଙ୍ଗ ପତ୍ରଟି ଭଲ ଭାବରେ ଭାଜି ହେଇଗଲାଣି ଆଉ ସେଥିରୁ ପାଣି ଅଂଶଟି ତାର ଆଉ ଜମା ବି ନଥାଏ। ଭଲ ଭାବରେ ଭାଜି ନେବା। ଏବେ କ'ଣ କରିବା, ଯେଉଁ ଭାଜିକି ରଖିଥିଲେ ସବୁ ଡାଲି ତାକୁ କ'ଣ କରିବା, ଏକାଠି ମିଶେଇକି ତାକୁ ଗ୍ରାଇଣ୍ଡ କରିଦେବା। ଏବେ ଏଥିରେ କ'ଣ କରିବା ନା ଗୋଟେ ଚାମଚ ଆମଚୁର ପାଉଡ଼ର ପକାଇଦେବା ଆଉ ଲୁଣ ପକାଇକି ତାକୁ ଭଲ ଭାବରେ ଗୋଳେଇ ଦେବା। ଏବେ ଆମର ରେଡ଼ି ହେଇଗଲା ଭୃସଙ୍ଗ ପତ୍ର ଚଟଣି।